ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ହେଉଛି ପହିଲି ରଜ। ପହିଲି ରଜ ସାଙ୍ଗକୁ ଆଜି ହେଉଛି ଶୁକ୍ରବାର। ତା ସହିତ ଆଜି ପାଗ ନରମ ରହିଛି। ସବୁଦିନ ଅତ୍ୟଧିକ ଗରମ ଲାଗୁଥିବା ବେଳେ ଆଜି ଦେଖିବାକୁ ଗଲେ ସକାଳ ସମୟରେ ସାମାନ୍ୟ ବର୍ଷା ହୋଇଛି, ଯାହାଦ୍ୱାରା ଲୋକମାନେ ଗରମରୁ ଟିକେ ନିସ୍ତାର ପାଇଛନ୍ତି ଏବଂ ପାଗ ସାମାନ୍ୟ ନରମ ରହିଛି। ତେବେ ଏବେ ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ଆମିଷ ମାର୍କେଟରେ, ଯେଉଁଠାରେ କି ମାଛ, ମାଂସ, କଙ୍କଡ଼ା ବିଭିନ୍ନ ଆମିଷ ଖାଦ୍ୟ ମିଳିଥାଏ। ତ ଦେଖିପାରୁଥିବେ, ଆମେ ମଧ୍ୟ ବର୍ତ୍ତମାନ ଗୋଟେ କୁକୁଡ଼ା ଦୋକାନ ସାମ୍ନାରେ ଅଛୁ ଏବଂ ଦେଖିବାକୁ ଗଲେ 4 ନମ୍ବର ଆମିଷ ମାର୍କେଟରେ ଯେହେତୁ ଆଜି ଶୁକ୍ରବାର ରହିଛି, ଆମିଷ ବାର ରହିଛି, ବହୁତ ଭିଡ଼ ଦେଖାଯିବା କଥା। ତା ସହିତ ଆଜି ରଜ ରହିଛି, ପହିଲି ରଜ। କିନ୍ତୁ ଦେଖିବାକୁ ଗଲେ ଆଜି ମାର୍କେଟ ପୁରା ଖାଁ ଖାଁ ରହିଛି। ଭାଇ ଅଛନ୍ତି, ଭାଇଙ୍କ ସହିତ କଥାବାର୍ତ୍ତା କରିବା। ଭାଇ, ମାର୍କେଟ ଖାଁ ଖାଁ, ଆଜି ରଜ, ରଜରେ ପୁଣି ଶୁକ୍ରବାର, ଆମିଷ ମାଡ଼ ହବା କଥା, ମାର୍କେଟ ଖାଁ ଖାଁ, କ'ଣ କହିବେ, କେମିତି କ'ଣ ମାର୍କେଟର ହାଲତ ରହିଛି?
ଆଜ୍ଞା, ବେପାର ଟିକେ ଡାଉନ୍ ଅଛି ଆଉ।
ସବୁଦିନ ଅପେକ୍ଷା ଆଜି କିଛି ବେଶୀ ହେଇଛି?
ହଁ, ବେଶୀ ହେଇଛି।
ଆଉ ସବୁ ବର୍ଷ ଯେତିକି ଯାହା ରଜରେ ବିକ୍ରି ହୁଏ, ତାଠାରୁ ଏ ବର୍ଷ କ'ଣ କମ୍?
ଏ ବର୍ଷ କମ୍ ଟିକେ ହେଇଛି ଆଉ। ଆର ବର୍ଷଠୁ ଏ ବର୍ଷ କମ୍ ବିକ୍ରି ହେଇଛି ଆଉ।
କେତେ କିଲୋ ଚିକେନ ବିକ୍ରି ହୁଏ? ମାନେ ଆମେ ଯଦି ପୂର୍ବ ବର୍ଷ କଥା କହିବା, ଆଉ ପୂର୍ବ ବର୍ଷ କେତେ କିଲୋ ଚିକେନ ବିକ୍ରି ହେଇଥିଲା, ଏ ବର୍ଷ କେତେ ଏବେ ଯାଏଁ?
ସେଇ 2 କୁଇଣ୍ଟାଲ ଯାଇଥିଲା ଆର ବର୍ଷ, ଏ ବର୍ଷ ସେଇ କମ୍ ଟିକେ 1.5 କୁଇଣ୍ଟାଲ ହେଇଛି ଆଉ।
ଲୋକମାନେ କାହିଁ ଲାଗୁଛି, କ'ଣ କାରଣ କ'ଣ ଯେ ଲୋକମାନେ ଆଜି ପୁଣି ଶୁକ୍ରବାର ଆଜ୍ଞା
ଗାଁକୁ ପଳେଇଛନ୍ତି ଆଉ। ଛୁଟିରେ ଗାଁକୁ ପଳେଇଛନ୍ତି। ଇଲେକ୍ସନ୍ ହେଲା, ତାପରେ ଛୁଟି ଅଛି, ପଳେଇଛନ୍ତି ଗାଁକୁ ଆଉ। ଏବେ ନାହିଁ, ଭୁବନେଶ୍ୱରରେ କେହି ନାହାନ୍ତି ଆଉ।
ଭାଇଙ୍କ ସହିତ କଥା ହଉଥିଲୁ। ଯେହେତୁ ଇଲେକ୍ସନ ସରିଛି, ଇଲେକ୍ସନ ପରେ ରଜ, ତ ରଜରେ ହୁଏତ ଲୋକମାନେ ଛୁଟିରେ ଗାଁକୁ ପଳେଇଛନ୍ତି, ସେଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ବିକ୍ରି ହେଇନି। ଆଜ୍ଞା, ଟିକେ ଆସିବେ, କେତେ କ'ଣ ବିକ୍ରି, ଟିକେ ପାଖକୁ ଆସିବେ ଆଜ୍ଞା, ଟିକେ ଆସନ୍ତୁ, ପାଖକୁ ଆସନ୍ତୁ।
ବେପାର ମାନ୍ଦା ଅଛି ଆଜି।
କେତେ କ'ଣ ଏ ବର୍ଷ ବିକ୍ରି ହେଲାଣି?
ନାଇଁ, ବିକ୍ରି ପୁରା କମ। ଆର ବର୍ଷଠୁ ଏ ବର୍ଷ ପୁରା କମ, ବେପାର ନାହିଁ।
ଆର ବର୍ଷ କେତେ କିଲୋ, ଏବେ ସୁଦ୍ଧା କେତେ କିଲୋ ବିକ୍ରି?
ଏବେ ଏକଦମ କମ, ସେ କୁଇଣ୍ଟାଲ ଭିତରେ ବିକ୍ରି ହେଇଛି।
ଲୋକଙ୍କୁ ଗହଳି
ଗହଳି ଫହଳି କିଛି ନାହିଁ, ପୁରା ସ୍ଲୋ ବେପାର। ବେପାର କିଛି ନାହିଁ ଆଜି। ଏଇ ରବିବାର ମାର୍କେଟ ଭଳିଆ ହେଉଛି ବେପାର ଆଉ।
ଆଜି ଶୁକ୍ରବାର, ତା ସହିତ ପହିଲି ରଜ, ନିହାତି ଭାବରେ ଲୋକମାନଙ୍କ ଘରେ ଆମେ
ନା, ରଜ ଭଳିଆ ଆଜି ଲାଗୁନି। ରଜ ଭଳିଆ ବେପାର ନାହିଁ ଏ ବର୍ଷ। ଯେଉଁ ଭଳିଆ ରଜ ହେଉଥିଲା, ବେପାର ହେଉଥିଲା, ଏ ବର୍ଷ ନାହିଁ।
ଆଉ ଜଣେ ଭାଇଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସିଏ ମଧ୍ୟ ସମାନ କଥା କହୁଥିଲେ ଯେ ରବିବାରରେ ଯେଭଳି ଭାବରେ ବେପାର ହୋଇଥାଏ ସେଭଳି ଭାବରେ ବେପାର ହୋଇଛି। ରଜ ବଜାରରେ ଯେଭଳି ଭାବରେ ସେମାନଙ୍କର ବେପାର ହେବା କଥା, ଯେତେ ପ୍ରଫିଟ୍ ହେବା କଥା, ସେତେ କିଛି ପ୍ରଫିଟ୍ ଦେଖାଯାଉନି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆଜି ଶୁକ୍ରବାର, ତା ସହିତ ପହିଲି ରଜ, ଆମିଷ ମାଡ଼ ସମସ୍ତଙ୍କ ଘରେ, କେମିତି କ'ଣ? ଦେଖିବାକୁ ଗଲେ ଆମେ 4 ନମ୍ବର ମାର୍କେଟରେ ଅଛୁ, ଆମିଷ ମାର୍କେଟରେ, ମାର୍କେଟ ଖାଁ ଖାଁ, ଆପଣଙ୍କର କେମିତି କ'ଣ ବେପାର?
ପହିଲି ରଜ ଯେଉଁଟା କହିଲେ, ସେଇଟା ପହିଲି ରଜ ଠିକ୍ ଅଛି, କିନ୍ତୁ ଶୁକ୍ରବାର ପଡ଼ିବ, ତାପରେ ଛୁଟି ପଡ଼ିଗଲା, ପ୍ରାୟ ଲୋକ ଗାଁରେ ରହିଗଲେ। ସେଇ ହିସାବରେ ଭୁବନେଶ୍ୱର ବେପାର ଟିକେ ମାନ୍ଦା ରହିଲା ଆଉ।
କେତେ କ'ଣ ସବୁ ବର୍ଷ ଦେଖିବାକୁ ଗଲେ କେତେ କ'ଣ ବେପାର ହୋଇଥାଏ, ଏ ବର୍ଷ?
ତଥାପି 50% ବେପାର କମ୍ ଅଛି। ଲସ୍ ତ ହେବ।
ଭାବରେ ଦେଖିପାରୁଥିବେ ଯେଭଳି ଭାବରେ ମାର୍କେଟ ଖାଁ ଖାଁ ରହିଛି। ତା ସହିତ ଯେଉଁମାନେ ଚିକେନ ବେପାର କରୁଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ସେମାନଙ୍କର ବେପାର 50% କମ୍ ରହିଛି। ସଣ୍ଡେରେ ଯେଭଳି ଭାବରେ ବେପାର ହୋଇଥାଏ ସେଭଳି ଭାବରେ ବେପାର ହେଉଛି ଶୁକ୍ରବାର, ତା ସହିତ ଆଜି ପହିଲି ରଜ ହୋଇଥିଲେ ମଧ୍ୟ ପହିଲି ରଜରେ ଯେତେ ପରିମାଣରେ ସେମାନଙ୍କର ବେପାର ହେବା କଥା ସେତେ ପରିମାଣରେ ବେପାର ହେଉନାହିଁ। ଏଇଟା ତ ହେଲା, ଆମେ ବର୍ତ୍ତମାନ କୁକୁଡ଼ା ମାର୍କେଟରେ ଅଛୁ। ଚାଲନ୍ତୁ ଆମେ ମାଛ ମାର୍କେଟ, ଯେଉଁଠି ମାଛ କଙ୍କଡ଼ାରେ ମାଡ଼ ହୋଇଥାଏ, ସେ ମାର୍କେଟକୁ ଯିବା, ଦେଖିବା ସେଠି କେମିତି କ'ଣ ହାଲ ରହିଛି ଏବଂ ଯେଉଁ ବେପାରୀ ଭାଇମାନେ ଅଛନ୍ତି କେତେ କ'ଣ ଟଙ୍କା ଏତେ ପର୍ଯ୍ୟନ୍ତ ରୋଜଗାର ହେଲାଣି ଏବଂ ପହିଲି ରଜରେ ମାଛ ମାର୍କେଟର ସ୍ଥିତି କେମିତି ରହିଛି। ସାର୍, କେତେ ବର୍ଷ ହେଲାଣି ବେପାର କରୁଛନ୍ତି ଆପଣଙ୍କର ଏଇ ଯେଉଁ କୁକୁଡ଼ା ବେପାର?
ମୋର 40 ବର୍ଷ ଖଣ୍ଡେ ହେଇଗଲାଣି।
40 ବର୍ଷ। 40 ବର୍ଷ ଭିତରେ ଏମିତି ଆଗରୁ କେବେ ମାନ୍ଦା ହେଇଛି ମାର୍କେଟ?
ନା, ଏମିତି ମାନ୍ଦା ହେଇନି। ଖାଲି କାର୍ତ୍ତିକ ମାସ ଯାହା ଟିକେ ମାନ୍ଦା ହେଉଛି, ନହେଲେ ଆଉ ଅଲଗା ମାସ ଚାଲୁଛି ଠିକ୍।
ମାନେ ଏଥର 40 ବର୍ଷର ରେକର୍ଡ ଭାଙ୍ଗିଲା ମାର୍କେଟ।
ରେକର୍ଡ଼ ଭାଙ୍ଗି ଦେଇଛି ଏ ବର୍ଷ, ପୁରା ବେପାର ନାହିଁ। ମାଲ ବନ୍ଧା ହେଇଛନ୍ତି, ଦେଶୀ ବ୍ରଏଲର ସବୁ ବନ୍ଧା ହେଇଛନ୍ତି।
ଆଜ୍ଞା ଭାଇ, କେମିତି କ'ଣ ଏ ବର୍ଷ ବେପାର କଥା କ'ଣ କହିବେ, ଏ ବର୍ଷ କେମିତି କ'ଣ ବେପାର?
ଏ ବର୍ଷ ବେପାର ମା ହେଉଛି କ'ଣ, ବେପାର ସେମିତି ନାହିଁ। ପ୍ରତି ରବିବାର ବୁଧବାର ଆଉ ବେପାର ଆମର ଯେମିତି ଅଳ୍ପ ଅଳ୍ପ ବି ହେବା କଥା ହେଉଛି।
ଆପଣ ବୁଧବାର ରବିବାର କଥା ତ କହୁଛନ୍ତି, କିନ୍ତୁ ଆଜି ପହିଲି ରଜ, ତା ସହିତ
ପହିଲି ରଜରେ ନାହିଁ, ଆଜି ନାହିଁ। ଆଜି ମଟନ୍ ଉପରେ ମାଡ଼, ଆମ ଉପରେ ନାହିଁ। ଆମର ବେପାର ଯାଇକି ହଉ ରବିବାର।
କିଛି ଲୋକ ଥାଆନ୍ତି ଯେଉଁମାନେ ଚିକେନ ମଟନ।
ମାନେ ଅଳ୍ପ ଅଳ୍ପ ଆମର ଯେଉଁଠି କିଲେ ନେବା କଥା ସେ 250, ଅଧ କିଲୋ ନେଉଛନ୍ତି। ଆଉ ସବୁ ମଟନ୍ ଉପରେ।
ସବୁ ବର୍ଷ ରଜରେ ଯେତିକି ବେପାର ହୁଏ ଏ ବର୍ଷ କମିଛି ନା?
କମିଛି, କମିଛି, ହଁ, ତଥାପି ବାରଣା କମିଯାଇଛି ଆଉ।
ଦେଖୁଥିଲେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ମଟନ ବାଲା କହୁଛନ୍ତି ଯେ ତାଙ୍କ ବେପାର ଠିକଠାକ ରହିଛି, ସାମାନ୍ୟ କମିଥିବା ବେଳେ ଚିକେନର ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ କହିଛନ୍ତି 40 ବର୍ଷର ରେକର୍ଡ ଭାଙ୍ଗିଛି, 50% ସେମାନଙ୍କ ବେପାର କମିଛି। ତ ଯେଉଁମାନେ ମାଛ ବେପାର କରୁଛନ୍ତି ସେମାନେ କହୁଛନ୍ତି ଗ୍ରାହକମାନେ ମଟନ ଆଉ ଚିକେନ ମୁହାଁ ହେଇଛନ୍ତି, ତ ମାଛର ବେପାର କମିଛି। ଆମେ ଅନ୍ୟ ବି ଅଛନ୍ତି ଭାଇମାନେ ଯେଉଁମାନେ ମାଛ ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ଆଜ୍ଞା ଭାଇ, କେତେ କ'ଣ ଏଥର ବିକ୍ରି ହେଲାଣି ମାଛର?
ବିଲକୁଲ ମାଛ ଚାହିଦା କିଛି ନାହିଁ ମ୍ୟାଡ଼ାମ୍।
ଭଲ ଭଲ ତ ଚିଙ୍ଗୁଡ଼ି ରଖିଛନ୍ତି, କେତେ କ'ଣ ରହିଛି?
ରଖିଲେ କ'ଣ କାହିଁ ବେପାର? ଏଗୁଡ଼ା ସବୁ 400, 420 ବିକ୍ରି ହେଉଛି ନଈ ଚୁଙ୍ଗୁଡ଼ି।
ସବୁ ବର୍ଷ ରଜ କଥା ଯଦି ଆମେ ଦେଖିବା, ଆଉ ପୂର୍ବ ବର୍ଷ ରଜ ଆଉ ଏ ବର୍ଷ ରଜରେ କେତେ କ'ଣ ବେପାର?
ରଜରେ କିଛି ରଜ ବେପାର ନାହିଁ ମ୍ୟାଡ଼ାମ୍, ସବୁ ମଟନ୍ ବେପାର, ମାଛ ବେପାର ନାହିଁ। ମାଛ ବେପାର କିଛି ନାହିଁ, ମଟନ୍ ଉପରେ ବେପାର, ଆଉ ପୁରା ଡାଉନ୍ ବଜାର।
ଆର ବର୍ଷ କେତେ କ'ଣ ବେପାର ହେଇଥିଲା, ଏ ବର୍ଷ କେତେ କ'ଣ?
ରଜ ସମୟରେ ବେପାର ପୁରା ମାନ୍ଦା, କାରଣ ଲୋକ ମଟନ୍ ଉପରେ ମାଡ଼ ହେଉଛନ୍ତି, ମାଛ ଉପରେ ମାଡ଼ ହେଉନାହାନ୍ତି।
ଠିକ ଅଛି, ଆଉ ଜଣେ ମାଉସୀ ବସିଛନ୍ତି, ପ୍ରପର ପୁରା ମାଛ ଯୋଉ ବିଜନେସ୍ କରନ୍ତି ସେମାନଙ୍କ ଭଳିଆ ପୁରା ଲୁକ୍ରେ ବସି। ମାଉସୀ, କ'ଣ କହିବେ? ଆପଣଙ୍କର ତ ଏଠି ପୁରା ଗଦା ହେଇଛି କଙ୍କଡ଼ା ଚିଙ୍ଗୁଡ଼ିର
କଙ୍କଡ଼ା ଚୁଙ୍ଗୁଡ଼ି ନାହିଁ ମା, ହେଲା। ଯୋଉ ଟମାଟୋ କିଲୋ ଆମେ 20 ଟଙ୍କାରେ ଖାଉଥିଲୁ, ସେଇଟା 100 ଟଙ୍କା ହେଲା। ଆଉ ପିଆଜ କିଲୋକୁ, ଆଳୁ କିଲୋକୁ ହେଲା 40 ଟଙ୍କା, 20 ଟଙ୍କାରେ ଖାଉଥିଲୁ। ଆଉ ପିଆଜ କିଲୋକୁ ହେଲା 60 ଟଙ୍କା, ତେଲ କିଲୋକୁ ହେଲା 300 ଟଙ୍କା, ଆଉ ଚାଉଳ କିଲୋକୁ ହେଲା 60 ଟଙ୍କା। ଆମେ ଗରିବ ଲୋକ, ଆମେ ଲାଭ କ'ଣ ଆମେ ଖାଇକିରି ଆଜ୍ଞା କହୁନାହାନ୍ତି?
ଆଚ୍ଛା, ଆପଣଙ୍କର ତ 4 ନମ୍ବରରେ ଦୋକାନ ଅଛି, ଆଜି କେମିତି କ'ଣ ବେପାର?
ଆଜ୍ଞା, ଦୋକାନ ନାହିଁ ଆମର, ଏବେ ଖଟୁଛି, ଖାଉଛି। ନାଇଁ, ଏଇଟା ଦୋକାନ ନୁହଁ ପରା, ବନଉଛି। ହଁ, ବାଗେଇକିରି ବନେଇକିରି।
ତ କେତେ କ'ଣ ଲୋକ ଆସିଲେଣି, କେତେ କ'ଣ?
ହଁ, ଯାହାହେଲେ 30-40 ଜଣ ଆଇଥିବେ। ଆଉ କ'ଣ, 20 ଟଙ୍କା କିଲୋକୁ 20 ଟଙ୍କା। ହଁ।
ପୂର୍ବ ବର୍ଷ ରଜରେ କେମିତି କ'ଣ ଚାହିଦା ଥିଲା, ଏ ବର୍ଷ?
ଏ ବର୍ଷ ରଜରେ କିଛି ନାହିଁ। ଆର ବର୍ଷ ରଜରେ ଯାହା ହେଇଥିଲା, ଏ ବର୍ଷ ରଜରେ କିଛି ନାହିଁ। ଏବେ ପରିବା ଏତେ ରେଟ୍, ଆଉ କହିଲେ ବିଶ୍ୱାସ କରିବା? ଚାଉଳ କିଲୋକୁ ହେଇଥିଲା 20 ଟଙ୍କା, ଚାଉଳ କିଲୋ ଗଲା 60 ଟଙ୍କା।
ଏମିତି ଭାବରେ ଦେଖୁଥିଲେ, ଜଣେ ମାଉସୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଆମେ ତାଙ୍କୁ ମାଛ ଏବଂ ନନଭେଜ୍ ଚିକେନ୍ କଥା ପଚାରିଲୁ, କିନ୍ତୁ ସେ ଅସନ୍ତୋଷ ପ୍ରକାଶ କଲେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବାକୁ ନେଇକି। ନିହାତି ଭାବରେ ମାଉସୀଙ୍କର ଯାହା ରହିଛି ସମସ୍ୟା ମାଉସୀ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି 4 ନମ୍ବର ମାର୍କେଟକୁ ଆସିଛନ୍ତି କି ଆଜି ପହିଲି ରଜରେ କୌଣସି ପ୍ରକାର ନିଜର ଘରେ ନନଭେଜ୍ କରିଛନ୍ତି ଏବଂ ନିଜ ଘରେ କ'ଣ ନନଭେଜ୍ ପ୍ରସ୍ତୁତ କରିଛନ୍ତି, ପହିଲି ରଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ରୋଷେଇବାସରେ ଘରେ କ'ଣ ବନେଇଛନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ।